ବୋହୂଙ୍କୁ ଆପଣ ସମର୍ଥନ କରୁଛନ୍ତି ନା ଆପଣ ଦଳର ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି?
ମୁଁ ଗୋଟେ ରାଷ୍ଟ୍ରୀୟ ଦଳର ଛୋଟିଆ କାର୍ଯ୍ୟକର୍ତ୍ତାଟିଏ ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଟିଏ।
ଆପଣ ଦଳର ହୁଏତ ଯେଉଁମାନେ ରଣନୀତି ସ୍ଥିର କରୁଛନ୍ତି, ହୁଏତ ସେତିକି ମୁଁ ଭାବୁନି ସେଇଟା ବିଜେଡ଼ିକୁ ବିଟ୍ କଲା ଭଳିଆ ରଣନୀତି ହେଇପାରିଲା।
କିଛି କମି ନିଶ୍ଚିତ ଭାବରେ ଆମର ଅଛି, ଦଳର ଅଛି।
ଚାଷୀଙ୍କ ସମସ୍ୟା ଗୋଟେ ବଡ଼ ପ୍ରସଙ୍ଗ ହେଇକି ମଧ୍ୟ ବିଜେପି ସପକ୍ଷରେ ଗଲାନି।
ପଦ୍ମପୁର ଅଞ୍ଚଳବାସୀଙ୍କ ଯେଉଁ ରାୟ, ତାକୁ ଆମକୁ ମଥା ପତିକି ସବୁ ବ୍ୟକ୍ତିବିଶେଷ, ସବୁ ରାଜନେତା, ସବୁ ଦଳକୁ ସ୍ୱୀକାର କରିବାକୁ ହେବ।
ଆପଣଙ୍କୁ ବହୁତ ଖୁସି ଦେଇଥିବ, ଆପଣଙ୍କ ପରିବାରରୁ ଜଣେ ବିଧାୟକ ହେଲେ।
ନାଇଁ, ଶୁଣନ୍ତୁ, ମୁଁ ଯଦି କହିବି ଯେ ବର୍ଷା ଜିତିଲେ ମୋତେ ଖୁସି ମୁଁ ହେଇନି, ତାହେଲେ ଏହା ଛଳନା ହେବ।
ନମସ୍କାର, ଜୟସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ରାଜ୍ୟ ବିଜେପିର ପ୍ରବକ୍ତା ତଥା ପୂର୍ବତନ ବିଧାୟକ ଶ୍ରୀ ରମାରଞ୍ଜନ ବଳିୟାର ସିଂ। ଆପଣଙ୍କୁ ଜୟସୱାଲକୁ ସ୍ୱାଗତ।
ନମସ୍କାର।
ଦୀର୍ଘ ବର୍ଷରେ ଆପଣ ରାଜନୀତିରେ ରହିଲେଣି। ଆପଣ ଦଳ ବଡ଼ ନା ପରିବାର ବଡ଼, ଏଇଭଳିଆ ଗୋଟେ ବିବାଦ ଏବେ ଆସିଛି ପଦ୍ମପୁର ଉପନିର୍ବାଚନ ପରେ। ଖାସ କରି ଆପଣ ଏଇ ପ୍ରସଙ୍ଗଟାକୁ କେମିତି ଦେଖୁଛନ୍ତି?
ନାଇଁ, ଆମେ ସମସ୍ତେ ସାମାଜିକ ପ୍ରାଣୀ। ପରିବାର ଥିବା କାରଣରୁ ଆମ ସମସ୍ତଙ୍କର ଅସ୍ତିତ୍ୱ ଅଛି। ତେଣୁ ପରିବାରକୁ ଛାଡ଼ିକି ମଣିଷର ଅସ୍ତିତ୍ୱ ନାହିଁ ଏବଂ ଦଳ ସ୍ୱାଭାବିକ ଭାବରେ ଗୋଟେ ରାଜନୀତିକ ଲୋକ ପାଇଁ ଅନେକ ଗୁରୁତ୍ୱ ବହନ କରେ ଏବଂ ପ୍ରାସଙ୍ଗିକ କଥା। ତେଣୁ ଦଳ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ପରିବାର କୌଣସି ଗୁଣରେ ଗୁରୁତ୍ୱହୀନ ନୁହେଁ।
କିନ୍ତୁ ଆପଣ ଏଇଭଳିଆ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଆପଣ ପାଇଁ ହେଲା, ଖାସ କରି ପଦ୍ମପୁର ଉପନିର୍ବାଚନରେ ଆପଣଙ୍କ ବୋହୂ ବର୍ଷା ସିଂ ବରିହା ନିର୍ବାଚନ ଜିତିଛନ୍ତି ଏବେ ନିକଟରେ। କିନ୍ତୁ ବାରମ୍ବାର ଆପଣଙ୍କୁ ଏଇ ପ୍ରଶ୍ନଟାକୁ ସାମ୍ନା କରିବାକୁ ପଡ଼ିଲା ଯେ ଆପଣ ବିଜେଡ଼ିର ବର୍ଷା ସିଂ ବରିହାଙ୍କୁ, ଆପଣ ବୋହୂଙ୍କୁ ଆପଣ ସମର୍ଥନ କରୁଛନ୍ତି ନା ଆପଣ ଦଳର ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି?
ଶୁଣନ୍ତୁ, ମୁଁ ପ୍ରାରମ୍ଭରୁ କହିଛି, ଯେତେ ଗଣମାଧ୍ୟମର ବନ୍ଧୁମାନେ ମୋ ପାଖକୁ ଆସିଛନ୍ତି, ଆଜି ବି ଏଠି କହୁଛି ଯେ ମୁଁ ଗୋଟେ ରାଷ୍ଟ୍ରୀୟ ଦଳର ଛୋଟିଆ କାର୍ଯ୍ୟକର୍ତ୍ତାଟିଏ ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଟିଏ। ତେଣୁ ସେ ଦୃଷ୍ଟିକୋଣରୁ ବର୍ଷା ମୋର ଶ୍ରଦ୍ଧେୟା ବୋହୂ, ମୋର ଝିଅ, ସିଏ ପ୍ରାର୍ଥୀ ହେବେ ସେ କଥା ସିଏ ଜାଣିନଥିଲେ, ମୁଁ ଜାଣିନଥିଲି। ଏବଂ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିବା ପୂର୍ବରୁ ଶାସକ ବିଜୁ ଜନତା ଦଳ ଏକ ପ୍ରକାର ବ୍ୟାକଫୁଟ୍ରେ ଥିଲା। ତେଣୁ ସେଠି କାହାକୁ ପ୍ରାର୍ଥୀ କରାଯିବ, କ'ଣ କରାଯିବ, ଏଥିପାଇଁ ତାଙ୍କ ଭିତରେ ବିଚାର ବିମର୍ଶ ଚାଲିଥିଲା ଏବଂ ବିଭିନ୍ନ ଗଣମାଧ୍ୟମରୁ ମୁଁ ଶୁଣୁଥିଲି ଯେ ବର୍ଷା ପ୍ରାର୍ଥୀ ହେବେ ବା ଅନ୍ୟାନ୍ୟ କିଏ ପ୍ରାର୍ଥୀ ହେବେ, ଏସବୁ କଥା ଥିଲା। କିନ୍ତୁ ପରିଶେଷରେ ଏଭଳି ଏକ ଅବସ୍ଥା ଆସିଲା ଯାହାଫଳରେ ଶାସକ ଦଳକୁ ଏବଂ ତାଙ୍କ ପରିବାରକୁ ଉଭୟଙ୍କୁ ବର୍ଷାର ପ୍ରାର୍ଥିତ୍ୱକୁ ସ୍ୱୀକାର କରିବାକୁ ହେଲା।
ନା, ଆପଣଙ୍କ ଭିତରେ ସେତେବେଳେ ଆଲୋଚନା ହେଉନଥିଲା, ଯଦି ବର୍ଷା ନିର୍ବାଚନ ଲଢ଼ନ୍ତି ତାହେଲେ ଏଭଳିଆ ଗୋଟେ ପରିସ୍ଥିତି ହେଇପାରେ, ଆପଣ ବିଜେପିରେ, ସିଏ ବିଜେଡ଼ିରୁ ଟିକେଟ୍ ନେବେ?
ମୁଁ ଗୋଟେ ରାଜନୀତିକ ଦଳରେ ଅଛି, ଶୃଙ୍ଖଳିତ ସଦସ୍ୟ ବୋଲି କହିଛି। ଯେତେବେଳେ ବର୍ଷା ସେ ଛୋଟିଆ ପିଲା ନୁହନ୍ତି, ସେ ଜଣେ ପରିପକ୍ୱ ନାଗରିକ ଏବଂ ବୟସ ବହୁତ କମ୍ ହେଲେ ମଧ୍ୟ ତାଙ୍କର ମଧ୍ୟ ଧୀଶକ୍ତି, ବିଚାର ଶକ୍ତି ଅଛି। ଯେତେବେଳେ ତାଙ୍କ ପରିବାରର ରାଜନୀତିକ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ହେବାକୁ ଯାଉଥିଲା, କାରଣ ଦୀର୍ଘ 35 ବର୍ଷ କାଳ ସ୍ୱର୍ଗତ ବିଜୟ ସିଂ ବରିହା ସେ ରାଜନୀତି କରିଥିଲେ, 5 ଥର ବିଧାୟକ ଥିଲେ, ଥରେ ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ତାଙ୍କ ପରିବାରର ରାଜନୀତିକ ଭବିଷ୍ୟତ ଯେତେବେଳେ ବିପନ୍ନ ହେଲା, ତାଙ୍କୁ ପରିବାର ତରଫରୁ ଅନୁରୋଧ ହେଲା ଏବଂ ଅଞ୍ଚଳବାସୀଙ୍କ ତରଫରୁ ଅନୁରୋଧ ହେଲା, ସେ ଅନୁରୋଧ ରକ୍ଷା କଲେ।
ଦେଖନ୍ତୁ, ଆପଣଙ୍କ ପରିବାର ଭିତରେ ଆପଣ ବିଜେପିରେ ଅଛନ୍ତି, ଆପଣଙ୍କ ପୁଅ ବର୍ଷାଙ୍କ ସ୍ୱାମୀ ସିଏ ବି ବିଜେପିରେ ଅଛନ୍ତି, ଜିଲ୍ଲା ପରିଷଦ ନିର୍ବାଚନରେ ବି ଲଢ଼ିଥିଲେ। ଏଭଳିଆ ଗୋଟେ ପରିସ୍ଥିତିରେ ସ୍ୱାମୀ ବିଜେପିରେ, ଆପଣ ଶ୍ୱଶୁର ବିଜେପିରେ, ବର୍ଷାଙ୍କ ପାଇଁ ଏଭଳିଆ ଯେତେବେଳେ ଗୋଟେ ପରିସ୍ଥିତି, ସେ ଆପଣଙ୍କ ସାଙ୍ଗେ ତ ଆଲୋଚନା କରିଥିବେ, ପରାମର୍ଶ ଲୋଡ଼ିଥିବେ?
ମୋ ସାଙ୍ଗରେ କେହି ସେ ସମ୍ପର୍କରେ ଆଲୋଚନା କରିନାହାନ୍ତି, କାରଣ ଆଲୋଚନା କରିବାର ମାନେ ଅବକାଶ ନଥିଲା, କାରଣ ମୁଁ ଗୋଟେ ବିରୋଧୀ ଦଳରେ ଅଛି। ତେଣୁ ମୋ ସାଙ୍ଗରେ ଆଲୋଚନା କରିବାର ଅବକାଶ ନଥିଲା ଏବଂ କେହି ଆଲୋଚନା କରିଥିଲେ ସ୍ୱାଭାବିକ ଭାବରେ ଘର ଭିତରେ ସେଭଳି କଥା କିଛି ଚର୍ଚ୍ଚାର ଆବଶ୍ୟକତା ନଥିଲା।
ଘର ଭିତରେ କିଛି ସେ ନେଇକି ଚର୍ଚ୍ଚା ହେଇନି?
ମୁଁ ଯେତେବେଳେ ଜାଣିଲି ଶେଷ ମୁହୂର୍ତ୍ତରେ ବିଜେଡ଼ି ପାଇଁ କମ୍ପଲସନ୍ ଅଛି ଏବଂ ବର୍ଷାର ପରିବାର ପାଇଁ ମଧ୍ୟ କମ୍ପଲସନ୍ ଅଛି, ତାଙ୍କ ପରିବାରର କମ୍ପଲସନ୍ ହେଲା ଯେ ଯଦି ତାଙ୍କ ପରିବାରକୁ ଟିକେଟ୍ ନ ଦିଆଯାଏ, ତାହେଲେ ସବୁଦିନ ପାଇଁ ତାଙ୍କ ରାଜନୀତି ତାଙ୍କ ଘରୁ ଲିଭିଯିବ।
କିନ୍ତୁ ଆପଣ ମନା କରିଥିଲେ ସେ କ'ଣ ଲଢ଼ିଥାନ୍ତେ?
ଶୁଣନ୍ତୁ, ଏ କଥାକୁ ମୁଁ ଆପଣ ଓଡ଼ିଶାରେ କିଛି ନାଁ ନେବା ଉଚିତ ନୁହେଁ, କାରଣ ମୁଁ ଗୋଟେ ଛୋଟିଆ ଲୋକଟିଏ। ଓଡ଼ିଶାରେ ଅନେକ ପରିବାର ଆପଣ ଜାଣିଛନ୍ତି, ସନ୍ଦେହ ଆପଣ ମୋଠୁ ଭଲ କରି ଜାଣିଛନ୍ତି ଓଡ଼ିଶାରେ କେଉଁ କେଉଁ ପରିବାରରେ କ'ଣ ହେଉଛି। ବାପ ବିଜେପିରେ, ପୁଅ ବିଜେଡ଼ିରେ, ମା କଂଗ୍ରେସରେ, ପୁଅ ଜନତା ପାର୍ଟିରେ, ଏଭଳି ଅନେକ ଉଦାହରଣ ଓଡ଼ିଶାରେ ଅଛି ଏବଂ ସର୍ବଭାରତୀୟ ସ୍ତରରେ ଅନେକ ଉଦାହରଣ ଅଛି। ଏବଂ ବର୍ଷା, ମୁଁ ଆରମ୍ଭରୁ କହିଥିଲି, ସେ ଉଚ୍ଚଶିକ୍ଷିତା, ସେ ସ୍ନାତକୋତ୍ତର ଡିଗ୍ରୀ ଇତିହାସରେ ପାସ୍ କରିଛନ୍ତି ଏବଂ ସ୍ନାତକ ପାସ୍ କରିଛନ୍ତି ଆଇନରେ। ତେଣୁ ଯଦି ସିଏ ତାଙ୍କ ପରିବାର ସ୍ଥିର କଲା ବା ସିଏ ଆଗ୍ରହ ପ୍ରକାଶ କଲେ, ମୁଁ ସେଥିରେ ବାଧକ ହେଇଥାନ୍ତି କାହିଁକି?
ନାଇଁ, କିନ୍ତୁ ଯେତେବେଳେ ନିର୍ବାଚନ ହେଲା, ଆମେ ଦେଖିଲୁ ତାଙ୍କର ପରିବାରକୁ ନେଇକି ଏଇଟା ଗୋଟେ ପ୍ରସଙ୍ଗ ହେଇଗଲା ପଦମପୁର ନିର୍ବାଚନ। ସିଏ ଏଠାର ଝିଅ, ସେଠାର ବୋହୂ, ଏମିତି ନେଇକି ଗୋଟେ ଆପଣଙ୍କ ଦଳ ବିଜେପିର କିଛି ନେତାମାନେ ବି ବିଭିନ୍ନ ପ୍ରକାର ମନ୍ତବ୍ୟ ରଖିଲେ, ଗୋଟେ ବିବାଦୀୟ ପରିସ୍ଥିତି ହେଲା। ଏଇଟା ଗୋଟେ ଗ୍ରହଣୀୟ ରାଜନୀତିରେ, ନିର୍ବାଚନରେ ଜଣଙ୍କର ଗୋଟେ ବ୍ୟକ୍ତିଗତ ଆକ୍ଷେପ କରିବା?
ପଦ୍ମପୁର ନିର୍ବାଚନ, ସାରା ରାଜ୍ୟରେ ଯେଉଁ ଚାରି ପାଞ୍ଚଟି ଉପନିର୍ବାଚନ ହେଇଛି, ପ୍ରଥମ ଉପନିର୍ବାଚନ ଥିଲା ଯେଉଁଥିରେ କି ଗଣମାଧ୍ୟମ କହୁଥିଲା, ସେ ସ୍ଥାନୀୟ ଲୋକଙ୍କ ମନଙ୍କ ଭିତରେ ଥିଲା, ବିଭିନ୍ନ ରାଜନୈତିକ ଦଳ କହୁଥିଲେ ଯେ ଏଠି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ। ଚାଷୀ ସମସ୍ୟା, ରେଲୱେ ସମସ୍ୟା, ଜିଲ୍ଲା ସମସ୍ୟା, ପାନୀୟ ଜଳଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଥିଲା।
ଗମନାଗମନ, ବିଭିନ୍ନ ସମସ୍ୟା।
ବିଭିନ୍ନ ସମସ୍ୟା ଥିଲା ଏବଂ ସେ ପ୍ରସଙ୍ଗ ବିଷୟରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଜଣାଥିଲା। ନିର୍ବାଚନ ଦୃଷ୍ଟିକୋଣରୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ନେଇକି, ସେ ପ୍ରସଙ୍ଗ ଗୁଡ଼ିକ ନେଇ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ ବା କଂଗ୍ରେସ ଦଳ ହୁଅନ୍ତୁ ବା ଯେକୌଣସି ଦଳ ହେଉ, ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ହେଲା ପ୍ରସଙ୍ଗକୁ ନେଇକି ରାଜନୀତି କରିବା ଏବଂ ରାଜନୈତିକ କଥାକୁ ବିପକ୍ଷ ବିରୁଦ୍ଧରେ କ'ଣ କହିବା କଥା, କିଏ କ'ଣ କରିଛି, କିଏ କ'ଣ ନ କରିଛି, ସଫଳତା ବିଫଳତା ବିଷୟରେ ଚର୍ଚ୍ଚା ହେବା ଉଚିତ। ଏବଂ କୌଣସି ବ୍ୟକ୍ତି, ସେ କୌଣସି, ମୋ ବୋହୂ ବୋଲି କହୁନାହିଁ, କୌଣସି ବ୍ୟକ୍ତି ବିଶେଷର କୁ ବ୍ୟକ୍ତିଗତ ଆକ୍ଷେପ କରିବା ରାଜନୀତିରେ ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ, ସାମ୍ବିଧାନିକ ଦୃଷ୍ଟିକୋଣରୁ, ନିର୍ବାଚନ ଆଚରଣ ବିଧି ଦୃଷ୍ଟିକୋଣରୁ ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ଏ କଥାକୁ ମୁଁ ଆଦୌ ଗ୍ରହଣ କରିପାରୁନାହିଁ ଏବଂ ଏ କଥାରେ ମୋତେ ବହୁତ କଷ୍ଟ ହେଇଥିଲା।
ଏଇଟା ଆପଣଙ୍କ ଦଳ ବିରୁଦ୍ଧରେ ବୁମରାଙ୍ଗ କଲାନି ପଦମପୁରରେ, ଏଇଭଳିଆ ଗୋଟେ ପ୍ରସଙ୍ଗକୁ ନେଇକି?
ସେ
ଯେତେବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏଟାକୁ କହିଲେ, ସେଠାର ପ୍ରାର୍ଥୀ କହିଲେ, ଜଣେ ମହିଳା ସାଂସଦ ବି ଅପରାଜିତା ଷଡ଼ଙ୍ଗୀ ଯାଇକି ଏଇ ପ୍ରସଙ୍ଗଟାକୁ କହିଲେ, ଏଇଟା ବୁମରାଙ୍ଗ କଲାନି?
ସେମାନେ ମୋ ଦଳର ନେତା ବା ନେତ୍ରୀ, ମୁଁ ତାଙ୍କ ସମ୍ପର୍କରେ କିଛି ମନ୍ତବ୍ୟ ଦେବା ଠିକ୍ ନୁହେଁ। ଦଳ ଆମେ ଆଶା କରୁଥିଲୁ, ଯେହେତୁ ଅନେକ ପ୍ରସଙ୍ଗ ଅଛି ଏବଂ ପ୍ରସଙ୍ଗକୁ ନେଇକରି ରାଜନୀତି ସରଗରମ ସେଠି ଅଛି, ଯେଉଁ ପ୍ରାର୍ଥୀ ଦୁଇ ଜଣ ବର୍ଷା ବିରୁଦ୍ଧରେ ଥିଲେ, କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ସତ୍ୟଭୂଷଣ ସାହୁ, ସେ ମୋ ସହିତ ବିଧାୟକ ଥିଲେ ଏବଂ ସେ ବହୁତ ଅଭିଜ୍ଞତା ସମ୍ପନ୍ନ ଲୋକ। ଏବଂ ଆମ ଦଳର ଯିଏ ପ୍ରାର୍ଥୀ ଥିଲେ ପ୍ରଦୀପ ପୁରୋହିତ, ସିଏ ମଧ୍ୟ ଚାଷୀ ନେତା, ସ୍ଥାନୀୟ ସମସ୍ୟା ସହିତ ସେ ଥାଆନ୍ତି, ତାଙ୍କର ମଧ୍ୟ ଲୋକପ୍ରିୟତା ଯଥେଷ୍ଟ ଥିଲା। ତେଣୁ ପ୍ରସଙ୍ଗକୁ ନେଇକି ରାଜନୀତି କରାଯିବ ବୋଲି ଆଶା ଥିଲା, କିନ୍ତୁ
ପ୍ରସଙ୍ଗରୁ ଅପ୍ରସଙ୍ଗକୁ
ଶେଷ ମୁହୂର୍ତ୍ତରେ କହୁଛି।
ବେଶୀ ଆପଣଙ୍କ ଦଳ କିନ୍ତୁ ବେଶୀ ହାଇଲାଇଟ୍ କଲା।
ଦଳ ତ ମୋର ତ ପୂର୍ଣ୍ଣ ମୋର ପୂର୍ଣ୍ଣ ଆଶା ଯେ ଦଳ ଏଭଳି ଏକ ଷ୍ଟ୍ରାଟେଜି କେବେ କରିନଥିବ, କିନ୍ତୁ ଯେଉଁ କେତେଜଣ ବ୍ୟକ୍ତିବିଶେଷ କହିଲେ ତାହା ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ଏକଥା ମୁଁ ଥରେ ନୁହେଁ, 50 ଥର।
ଆପଣ ଭାବୁନାହାନ୍ତି ବିଜେଡ଼ିର ଚାଲରେ ବିଜେପି ଫସିଗଲା? କାରଣ ଆପଣ ଦେଖନ୍ତୁ, ଯେତେବେଳେ ବର୍ଷା ସିଂ ବରିହାଙ୍କ ନାଁ ଘୋଷଣା କରାଗଲା, ସେତେବେଳେ ଯେଉଁ ମିଡ଼ିଆକୁ ଯେଉଁ ଆସିଲା ବିଜେଡ଼ିର ଯେଉଁ ଷ୍ଟେଟମେଣ୍ଟ ଆମେ ଦେଖିଲୁ, ସେଠି ସେ ଲେଖିଲେ ବର୍ଷା ରଞ୍ଜନ ସିଂ ବରିହା ୱାଇଫ୍ ଅଫ୍ କରିକି। ଏଇଟା ପ୍ରାୟତଃ ଆମେ କେବେ ଦେଖୁନା, ଗୋଟେ ଟିକେଟ୍ ଘୋଷଣା ଗୋଟେ ଦଳ କରୁଛି, ତାଙ୍କ ୱାଇଫ୍ ଅଫ୍ କି ତାଙ୍କର ଗୋଟେ ଇନଲ ସାଇଡ଼କୁ ଗୋଟେ ଦେଖାଇବା ପାଇଁ ଏଇଟା ଗୋଟେ ବିଜେଡ଼ି ଗୋଟେ ଚାଲ ଖେଳିଲା ଆଉ ବିଜେପି ସେଇଥିରେ ଫସିଗଲା, ସେଇଟାକୁ ପ୍ରସଙ୍ଗ କରିକି ସେଇଥିରେ ଫସିଗଲେ।
ନାଇଁ, ମୁଁ ଆଗରୁ କହିଛି ଯେ ବିଜେଡ଼ି ପ୍ରାରମ୍ଭରୁ ବ୍ୟାକଫୁଟ୍ରେ ଥିଲା। ତେଣୁ ଏଇ ଯେଉଁ ଚାଲ କଥା କହୁଛନ୍ତି, ଚାଲ ନୁହେଁ, ସିଏ ଶାସକ ଦଳର ଏକ ମଜବୁରି ଥିଲା, କମ୍ପଲସନ୍ ଥିଲା। ଏବଂ ସେ ଦୃଷ୍ଟିକୋଣରୁ ସିଏ ତାଙ୍କର କ'ଣ ରଣକୌଶଳ କଲେ, ବା କିଭଳି ଭାବରେ କ'ଣ ହେଲା, ତା
ତା ରଣକୌଶଳଟା କାମ ଦେଲା ସେଇଠି।
ଗଣତନ୍ତ୍ରରେ ଜନମତ ହେଉଛି ସର୍ବାଗ୍ରେ। ଆମେ ଜନମତକୁ ସମସ୍ତେ
ବ୍ୟାକଫୁଟ୍ରେ ଥିଲେ, ସେ ଜଣକୁ ପ୍ରାର୍ଥୀ କଲେ ଯାହାର ଗୋଟେ ବିଜେପି ପରିବାରରେ ଯିଏ ବିବାହ କରିଛନ୍ତି, ଆଉ ସେଇଟାକୁ ସେ ହାଇଲାଇଟ୍ ମଧ୍ୟ କଲେ, ଆଉ ବିଜେପି ନେତାମାନେ ସେଇଟାକୁ ପ୍ରସଙ୍ଗ କଲେ, ଆଉ ସେଇଟା ହୁଏତ ତାଙ୍କ ଉପରେ ସେଇଟା ବୁମରାଙ୍ଗ କଲା।
ଏ ଘଟଣା ସବୁ ସରି
ଆପଣ ଦଳର ହୁଏତ ଯେଉଁମାନେ ରଣନୀତି ସ୍ଥିର କରୁଛନ୍ତି, ହୁଏତ ସେତିକି ମୁଁ ଭାବୁନି ସେଇଟା ବିଜେଡ଼ିକୁ ବିଟ୍ କଲା ଭଳିଆ ରଣନୀତି ହେଇପାରିଲା।
ନାଇଁ, ଶୁଣନ୍ତୁ, କିଛି ତ୍ରୁଟି, କିଛି କମି ନିଶ୍ଚିତ ଭାବରେ ଆମର ଅଛି, ଦଳର ଅଛି, ଯେଉଁଥିପାଇଁ କି ଆମକୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା। ସମସ୍ତେ ଆଶା କରୁଥିଲେ 2000, 3000, 5000 ଭିତରେ ଫଳାଫଳ କ'ଣ ହେବ, ଫଳାଫଳ 42,000।
ଏତେ ବ୍ୟବଧାନ!
ତ ଏ ବିଷୟରେ ଯେଉଁ ଦୋଷ ତ୍ରୁଟି ଯାହା ଆପଣ କହୁଛନ୍ତି ବା ଆଉ ଯାହା ଥିବ, ସାଙ୍ଗଠନିକ ଦୃଷ୍ଟିକୋଣରୁ ମୁଁ ଯେତିକି ଜାଣିଛି, ଦଳର ନେତାମାନେ ୟାକୁ ସିରିୟସଲି ନେଇଥିଲେ। ଧାମନଗର ଉପନିର୍ବାଚନ ପରେ ଦଳ ବହୁତ ଆଶା କରିଥିଲା ଯେ ଏ ନିର୍ବାଚନରେ ମାନେ ବିପର୍ଯ୍ୟୟ ହେବନି, ବିଜୟ ହେବ। କିନ୍ତୁ ଦୈବାତକ୍ରମେ ଯେତେବେଳେ ଏ କଥା ହେଇଛି, ସେ ଯେଉଁ ଦୋଷ ତ୍ରୁଟି ବା କ'ଣ କମି ରହିଛି, ତାକୁ ନିଶ୍ଚିତ ଭାବରେ
ଆପଣ କ୍ୟାମ୍ପେନିଂ କରିବାକୁ କାହିଁ ଗଲେନି ଦଳ ତରଫରୁ? ଆପଣଙ୍କୁ ଡକରା ହେଇନି ନା ଆପଣ ବହୁ ଲଢୁଥିଲେ ବୋଲି ଆପଣ ଦୂରେଇକି ରହିଲେ?
ମୁଁ ଗୋଟିଏ ନା, ନା, ତା ନୁହେଁ। ଯେଉଁଦିନ ବର୍ଷା ସିଂ ବରିହା, ମୋର ଶ୍ରଦ୍ଧା ବୋହୂ, ସେ ଯେଉଁଦିନ ପ୍ରାର୍ଥୀ ହେଲେ, ପ୍ରାର୍ଥୀ ହେଲା ପରେ ପ୍ରାର୍ଥୀ ଯେଉଁଦିନ ଘୋଷଣା ହେଲା, ସେଦିନ ମୁଁ ଚିଫ୍ ଇଲେକ୍ସନ୍ ଅଫିସରଙ୍କ ପାଖକୁ ଦଳ ତରଫରୁ ଅଭିଯୋଗ ନେଇକି ଯାଇଥିଲି। ତା ସ୍ୱାଭାବିକ ଭାବରେ ଶାସକ ଦଳ ବିରୁଦ୍ଧରେ ଥିଲା ଏବଂ ପ୍ରାର୍ଥୀ ଘୋଷଣା ହେଲା ପରେ ଦଳ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ କ୍ରମାଗତ ଭାବରେ ଓଡ଼ିଶା ସରକାରଙ୍କର ଚାଷୀ ମାରଣ ନୀତି ଯେଉଁ ସତ୍ୟାଗ୍ରହ କରାଗଲା ମାଷ୍ଟର କ୍ୟାଣ୍ଟିନରେ, ସେଠି କ୍ରମାଗତ ଭାବରେ ମୁଁ 6 ଦିନ ବସିଛି।
କିନ୍ତୁ ପଦମପୁର ଗଲେନି?
ନାଇଁ, ଶୁଣନ୍ତୁ।
କାହିଁ ଗଲେନି? ରମାରଞ୍ଜନ ବଳିୟାର ସିଂ ପଦମପୁର ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ନାଇଁ, ଶୁଣନ୍ତୁ, ମୋର ଯିବାରେ କିଛି ଅସୁବିଧା ନଥିଲା। ମୁଁ ଗୋଟିଏ କଥା କହିଥିଲି ଯେ ମୁଁ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ। ଏ ବିଷୟରେ ଯେତେବେଳେ ଆପଣଙ୍କ ପୂର୍ବରୁ ଅନେକ ମିଡ଼ିଆ ବନ୍ଧୁମାନେ ପଚାରିଛନ୍ତି, ମୁଁ କହିଛି ଯେ ଦଳର ମୁଁ ଗୋଟେ ଶୃଙ୍ଖଳିତ ସଦସ୍ୟ, ଦଳ ଯାହା ନିର୍ଦ୍ଦେଶ ଦେବ ସେ ନିର୍ଦ୍ଦେଶକୁ ମୁଁ ଅନୁପାଳନ କରିବି।
ଦଳ ତରଫରୁ ଆପଣଙ୍କୁ ଡକରା ଆସିଲାନି?
ସେ ତାପରେ ଆଉ ଅଧିକ କିଛି କହିବା ଠିକ୍ ହେବନି।
ନାଇଁ, କିନ୍ତୁ ଏଇ ଯେଉଁ ଆପଣ ଚାଷୀଙ୍କ ପ୍ରସଙ୍ଗ କଥା କହୁଥିଲେ, ସେଇଟା ପଦମପୁରରେ ଆମେ ଦେଖିଲୁ ମୂଳରୁ ଗୋଟେ ବଡ଼ ପ୍ରସଙ୍ଗ ଥିଲା। ଯେତେବେଳେ ବିଜେପିର ପ୍ରାର୍ଥୀ ଯେତେବେଳେ ଯାଉଛନ୍ତି ନାମାଙ୍କନ ଭରିବାକୁ, ଆଉ ଚାଷୀମାନଙ୍କ ଆନ୍ଦୋଳନ ଯୋଗୁଁ ସେ ନାମାଙ୍କନ ଭରୁନାହାନ୍ତି, ଏଇଟା କ'ଣ ମେସେଜ ଦେବାକୁ ଚାହୁଁଥିଲା ବିଜେପି?
ନାଇଁ, ସ୍ୱାଭାବିକ ଭାବରେ ସବୁ ଦଳ ତାଙ୍କର ରଣନୀତି ତିଆରି କରିଥାନ୍ତି ଏବଂ ଯେହେତୁ ଚାଷୀ ପ୍ରସଙ୍ଗ ସେଠି ଦମଦାର ଥିଲା ଏବଂ ଦୀର୍ଘଦିନ ଥିଲା, ତେଣୁ ଦଳର ନେତୃବୃନ୍ଦ ହୁଏତ ଚିନ୍ତା କରିଥିବେ ଯେ ଏହାଦ୍ୱାରା ଆମକୁ ମାନେ ସହାନୁଭୂତି ମିଳିବ ବା ଚାଷୀ ସମର୍ଥନ ମିଳିବ, ହୁଏତ ତାହା ହେଇପାରେ।
କିନ୍ତୁ ନାମାଙ୍କନ ଯେତେବେଳେ ଭରିବାକୁ ଯାଉଥିଲେ ପ୍ରଦୀପ ପୁରୋହିତ, ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆସିଥିଲେ ଆପଣଙ୍କର, ସିଏ ଆପଣ ଓଡ଼ିଶା ବିଜେପିର ମେନ୍ ଫେସ୍ କହିଲେ ଠିକ୍ ରହିବ। ତ ସିଏ ଯେହେତୁ ଆସିଛନ୍ତି ଆଉ ଆପଣ କ୍ୟାଣ୍ଡିଡେଟ୍ ଆପଣଙ୍କର ନାମାଙ୍କନ ଭରୁନାହାନ୍ତି, ସେଇ ଦିନଠୁ ଆପଣ ଭାବୁନାହାନ୍ତି ବିଜେପି ବ୍ୟାକଫୁଟ୍ରେ ପଳେଇଲା?
ନାଇଁ, ମୁଁ ସେ ସମ୍ପର୍କରେ କହିବିନି। କାହିଁକି ନା ଭାରତୀୟ ଜନତା ପାର୍ଟି ମାନେ କଣ୍ଟିନ୍ୟୁଅସଲି କ୍ରମାଗତ ଭାବରେ ଓଡ଼ିଶାରେ ଚାଷୀ ମାରଣ ନୀତି ବିରୁଦ୍ଧରେ ସଂଗ୍ରାମ କରୁଛି। ଧାନ ମଣ୍ଡିରେ ସତ୍ୟାଗ୍ରହ କରିବା, ନିଜେ ରାଜ୍ୟ ସଭାପତି ପହଞ୍ଚିବା, ବିଭିନ୍ନ ଧାନ କିଣା ଯେଉଁ ମାନେ ପ୍ରୋକ୍ୟୁରମେଣ୍ଟ ହେଉଛି ସେ ସମ୍ପର୍କରେ ଯେଉଁ ଅଘଟଣ ଘଟୁଛି ତାକୁ ଇଏ କରିବା ଏବଂ ଓଡ଼ିଶାରେ କ୍ରମାଗତ ଭାବରେ, ଦୁଃଖର କଥା, ମୁଁ କୌଣସି ମାନେ ରାଜନୀତିକ ଦୃଷ୍ଟିକୋଣରୁ କହୁନି, ମୁଁ ବି ନିଜେ କଥା ଚର୍ଚ୍ଚା କରିଛି। ଏଥିରେ ମଧ୍ୟ ଏ ଚର୍ଚ୍ଚା ଆପଣ ଯେଉଁଟା ନେଉଛନ୍ତି ଆଜି, ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ରାଜନୀତିକ ଲୋକ ଦେଖିବେ, ଓଡ଼ିଶାକୁ ଏଇଟା ଗୋଟେ ମେସେଜ୍ ଯିବ ଯେ ବ୍ୟକ୍ତିଗତ ଭାବରେ ମୁଁ ଯେତେବେଳେ ବିଧାୟକ ଥିଲି, ମୁଁ ସେତେବେଳେ ସ୍ୱାଧୀନ ବିଧାୟକ ଥିଲି, ମୋର ସ୍ପଷ୍ଟ ମତ ଥିଲା ଯେ ମହିଳା କମିଶନ ଅଛି, ପୁରୁଷ କମିଶନ ଅଛି, ଶିଶୁ କମିଶନ ଅଛି, ଓଡ଼ିଶାରେ କୃଷକ ଅଧିକାର କମିଶନ ଗଠିତ ହେଉ। ଏବଂ ଇଏ ଗୋଟେ କଥାକୁ ମୁଁ ମାନେ ବିଧାୟକ ତାପରେ ରହିଲି ନାହିଁ, ତେଣୁ ସେ କଥାକୁ ଚର୍ଚ୍ଚା ଆଗକୁ ବଢ଼ିଲା ନାହିଁ। କିନ୍ତୁ ଏଇ ଯେଉଁ ଚାଷ ପ୍ରସଙ୍ଗ କଥା କହୁଛନ୍ତି, ଏ ଚାଷ ପ୍ରସଙ୍ଗ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାରେ ଏକ ଗୁରୁତର ପ୍ରସଙ୍ଗ। ଚାଷୀ ଏକ ଅସଂଗଠିତ କ୍ଷେତ୍ର ଏବଂ ଓଡ଼ିଶା ଚାଷୀ କୃଷକର ଯେଉଁ ଆୟ, ସେ ଆପଣ ଜାଣିଛନ୍ତି ଭାରତବର୍ଷର ସର୍ବନିମ୍ନ ଠାରୁ ଗୋଟିଏ ଉପରେ 5112 ଟଙ୍କା। ଇଏ ଆମ ପାଇଁ ବିନା ଚାଷରେ ଆମେ ସମସ୍ତଙ୍କ ଆମ ସମସ୍ତଙ୍କର ଜୀବନ ବିପନ୍ନ ଏବଂ ଆମେ ବଞ୍ଚିବାର ରାହା ମିଳିବ ନାହିଁ। ଏ ଦୃଷ୍ଟିକୋଣରୁ ଚାଷୀ ପାଇଁ ଆମ ସମସ୍ତଙ୍କର ଦରଦ ରହିବା ଦରକାର। ଏଥିରେ ଶାସକ ବିରୋଧୀ କଥା କିଛି ନାହିଁ।
କିନ୍ତୁ ପଦମପୁରରେ ଆମେ ଦେଖିଲୁ ମାନେ ଚାଷୀଙ୍କ ସମସ୍ୟା ଗୋଟେ ବଡ଼ ପ୍ରସଙ୍ଗ ହେଇକି ମଧ୍ୟ ବିଜେପି ସପକ୍ଷରେ ଗଲାନି।
ଶୁଣନ୍ତୁ, ପରିଶେଷରେ ଗୋଟିଏ କଥା କହିବି, ଯାହା ପଦ୍ମପୁରବାସୀଙ୍କର ରାୟ ହେଇଛି, ସେ ରାୟ କିଏ ତାକୁ କେଉଁ ପ୍ରକାର ଭାବରେ କହିବ, ମାନେ ଏଥିରେ ତ୍ରୁଟି ରହିଲା, ସେଥିରେ ତ୍ରୁଟି ରହିଲା, କିଏ କହିବ ଏ କଥା ହେଲା, ସେ କଥା ହେଲା, ସବୁ କଥାକୁ ମିଶେଇକିରି ପଦ୍ମପୁର ଅଞ୍ଚଳବାସୀଙ୍କ ଯେଉଁ ରାୟ, ତାକୁ ଆମକୁ ମଥା ପତିକି ସବୁ ବ୍ୟକ୍ତିବିଶେଷ, ସବୁ ରାଜନେତା, ସବୁ ଦଳକୁ ସ୍ୱୀକାର କରିବାକୁ ହେବ।
ବ୍ୟକ୍ତିଗତ ଭାବରେ ପଦମପୁର ରାୟଟା ଆପଣଙ୍କୁ ବହୁତ ଖୁସି ଦେଇଥିବ, ଆପଣଙ୍କ ପରିବାରରୁ ଜଣେ ବିଧାୟକ।
ନାଇଁ, ଶୁଣନ୍ତୁ, ମୁଁ ଯଦି କହିବି ଯେ ବର୍ଷା ଜିତିଲେ ମୋତେ ଖୁସି ମୁଁ ହେଇନି, ତାହେଲେ ଏହା ଛଳନା ହେବ। ବର୍ଷା ମୋ ପରିବାରର, ମୁଁ ତାକୁ ସୁନା ବୋହୂ ବୋଲି କହେ ଏବଂ ସେ ମୋର ବୋହୂ, ସେ ମୋର ଝିଅ। କିନ୍ତୁ ସ୍ୱାଭାବିକ ଭାବରେ ମୁଁ ଯେହେତୁ ଗୋଟେ ରାଜନୈତିକ ଦଳରେ ଅଛି, ଭାରତୀୟ ଜନତା ପାର୍ଟି ଜିତିଥିଲେ ମୁଁ ଖୁସି ହେଇଥାନ୍ତି।
ତ ଆପଣ ପଦମପୁର ଉପନିର୍ବାଚନ ପରେ 2024 ପାଇଁ କ'ଣ ବାର୍ତ୍ତା ବୋଲି ଆପଣ ଭାବୁଛନ୍ତି?
ଏ ନିର୍ବାଚନରେ କ'ଣ ଗୁରୁତ୍ୱ ଅଛି, କ'ଣ ନ ଅଛି ଅଲଗା କଥା। ଏଠି ଦଳ ଦୃଷ୍ଟିରୁ ଯଦି ଦେଖିବା, ଧାମନଗର ଆମର ଥିଲା, ଆମର ହେଲା, ଏବଂ ପଦ୍ମପୁର ତାଙ୍କର ଥିଲା, ତାଙ୍କର ହେଲା। କିନ୍ତୁ ଓଡ଼ିଶାରେ ଯେଉଁ ଗୋଟେ ନେରେଟିଭ୍ ତିଆରି ହେଇଥିଲା ଯେ ପଦ୍ମପୁର ବାଇ ଇଲେକ୍ସନ୍ ବା ଧାମନଗର ବାଇ ଇଲେକ୍ସନ୍ ଗୋଟେ ସେମିଫାଇନାଲ୍ ହେଉଛି 2024 ପାଇଁ, ଇଏ ଧାରଣାକୁ ବିଲ୍ଡଅପ୍ କରାହେଇଥିଲା, ରାଜନୈତିକ ଦଳମାନେ କରିଥିଲେ, ମିଡ଼ିଆ ହାଉସ୍ ମାନେ କରିଥିଲେ ଏବଂ ଆପଣମାନେ ତାକୁ
ସେମିଫାଇନାଲ୍ ବୋଲି ଆପଣ ଭାବୁନାହାନ୍ତି?
ଯେହେତୁ ଚଳିତ ବର୍ଷର ଶେଷ ଉପନିର୍ବାଚନ, ୟାର ଗୁରୁତ୍ୱ ନିଶ୍ଚିତ ଭାବରେ ଅଛି ଏବଂ ଇଏ ଯେଉଁ ଭାରତୀୟ ଜନତା ପାର୍ଟି ଆମ ଦଳକୁ ସେତିକି କଠୋର ପରିଶ୍ରମ କରିବାକୁ ପଡ଼ିବ ଏବଂ ଦୋଷ ତ୍ରୁଟି କ'ଣ ତାକୁ ସୁଧାରିବାକୁ ପଡ଼ିବ, ଆଗକୁ ଯିବାକୁ।
କିନ୍ତୁ ଆପଣଙ୍କ ଦଳ ନାଁରେ ଯେଉଁ ଗୋଟେ ସବୁବେଳେ ଅଭିଯୋଗ ହୁଏ, ଗୋଟେ ବିଜେଡ଼ି ସହିତ ଗୋଟେ ଭିତିରି ବୁଝାମଣା ରହୁଛି, ଯେଉଁଠିକି ଆପଣ ଦଳର ଯେଉଁମାନେ ଶୀର୍ଷ ନେତା ସବୁ ଅଛନ୍ତି ଦିଲ୍ଲୀରେ, ସେମାନେ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ସୁସମ୍ପର୍କ ରଖିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ କି ବିଜେପି ଓଡ଼ିଶାରେ ସେତିକି ଗୋଟେ ଆଗ୍ରେସିଭଲି ଲଢ଼ିବାର ବହୁତ ସମୟରେ ଆମେ ଦେଖିଛୁ ସେଭଳିଆ ହେଇନି। 2024ରେ ସେମିତି ଗୋଟେ ହବନି ତ ପୁଣି ଚିତ୍ର ଯୋଉଠି ଗୋଟେ ହୁଏତ ଗୋଟେ ଆପଣ ସଫ୍ଟ ଷ୍ଟାଣ୍ଡ ନେବେ, ଫ୍ରେଣ୍ଡଲି ଫାଇଟ୍
ହବ। ରାଜନୀତି ପବ୍ଲିକ ପରସେପସନ୍ ଗୋଟେ ବହୁତ ବଡ଼ କଥା। ଏ ଯେଉଁ କଥା ଆପଣ କହୁଛନ୍ତି, ସତ ହଉ କି ମିଛ ହଉ, କିଛି ଲୋକଙ୍କ ଭିତରେ ଏ କଥା ବିଲ୍ଡଅପ୍ ହେଇଥିଲା ବା ବିଭିନ୍ନ ଗଣମାଧ୍ୟମରେ କଥା କରିଥିଲେ। କିନ୍ତୁ ଅନ୍ୟ ଫଳାଫଳ ଯାହା ବି ହେଉନା କାହିଁକି, ପଦ୍ମପୁର ବାଇ ଇଲେକ୍ସନ୍ ଏକ ନିଆରା ଇଲେକ୍ସନ୍ ଥିଲା। ଏଠି ମାନେ ସ୍ନେହ, ମାନେ ବନ୍ଧୁତା ବା ଅନ୍ୟାନ୍ୟ ସବୁ କଥା ପଛରେ ପକାଇ ଖୋଲାଖୋଲି ଭାବରେ ଉଭୟ ଦଳ ଉଭୟ ଦଳକୁ ଆକ୍ଷେପ କରିଛନ୍ତି, ଉଭୟ ଦଳ ଆକ୍ରମଣ କରିଛନ୍ତି, ପ୍ରତି ଆକ୍ରମଣ କରିଛନ୍ତି। ତେଣୁ ସେଇ ଯେଉଁ ପ୍ରସଙ୍ଗ ଆଗରୁ ଥିଲା, ଏକାଠି ଥିଲେ ଏକାଠି ରହିବେ, କିଏ କରିବେ, ସେ କଥା ସାଧାରଣ ଲୋକଙ୍କ ଭିତରେ ଗୋଟେ ଭିନ୍ନ ବାର୍ତ୍ତା ଯାଇଛି ଯେ ନାଇଁ, ଉଭୟ ଦଳ ଦମଦାର ଲଢ଼େଇ କରୁଛନ୍ତି।
ଉଭୟ ଦଳ ଦମଦାର ଲଢ଼େଇ କଲେ ହୁଏତ 24ରେ କ'ଣ ଦେଖାଯିବ। କିନ୍ତୁ 24ରେ ରମାରଞ୍ଜନ ବଳିୟାର ସିଂଙ୍କର କ'ଣ ଯୋଜନା? କାରଣ ଆମେ ଦେଖିଲୁ 2019ରେ ଆପଣ ନିର୍ବାଚନ ଲଢ଼ିଲେ ନାହିଁ, ତ 24ରେ କ'ଣ କରିବେ ରମାରଞ୍ଜନ ବଳିୟାର ସିଂ?
ନାଇଁ, ବ୍ୟକ୍ତିଗତ ଭାବରେ ମୋତେ ପଚାରିଲେ ମୁଁ ତ କହିବି ଯେ ମୁଁ ଦଳର ଗୋଟେ ଶୃଙ୍ଖଳିତ ସଦସ୍ୟ, ଦଳ ସେ ସମ୍ପର୍କରେ ନିଷ୍ପତ୍ତି ନେବ। ଆଉ ସେଠି ସତ୍ୟବାଦୀରେ ଯେଉଁ ରିଏଲିଟି, ତାକୁ ମୁଁ ଆଶା କରିବି ଦଳ ବୁଝିବ।
କ'ଣ ସେ ରିଏଲିଟି?
ସେଠି ଯିଏ ବିଧାୟକ ଅଛନ୍ତି ତାଙ୍କୁ ଲୋକ ଆଉ ଚାହୁଁନାହାନ୍ତି।
ବିଜେଡ଼ିର ବିଧାୟକ ଅଛନ୍ତି?
ନିଶ୍ଚିତ ଭାବରେ।
ଆପଣ ଗୋଟେ ସମୟରେ ସେଠି ବିଧାୟକ ଥିଲେ, ଆପଣ ସ୍ୱାଧୀନ ଭାବରେ ବିଧାୟକ ହେଇଥିଲେ। ଗୋଟେ ସମୟରେ ଆପଣ ବିଜେଡ଼ି ଟିକେଟରେ ଲଢ଼ିଲେ, ଆପଣ ହାରି ଯାଇଥିଲେ। ତାପରେ ଆପଣ ବିଜେପି ଆସିଲେ, କିନ୍ତୁ ବିଜେପି ଆପଣଙ୍କୁ ଟିକେଟ୍ ଦେଲାନି। ତ ଆପଣ ଦଳ ପରିବର୍ତ୍ତନ କରି କ'ଣ ଆପଣଙ୍କୁ ଫାଇଦା ମିଳିଲା?
ନାଇଁ, ନିଶ୍ଚିତ ଭାବରେ ମୁଁ ତ ବୁଝିପାରିଲି ନାହିଁ କାହିଁକି ଟିକେଟ୍ ମିଳିଲା ନାହିଁ। ଯଦି ମୋତେ ଅଯୋଗ୍ୟ ବୋଲି ବିଚାର କରାଗଲା ବା କାହିଁକି କ'ଣ କରାଗଲା, ତାର ପରିଣାମ ସମସ୍ତେ ଦେଖିଛନ୍ତି। ମୁଁ 1400 ଭୋଟରେ ହାରିଥିଲି, ଯିଏ ପ୍ରାର୍ଥୀ ଥିଲେ ସେ 18,000 ଭୋଟରେ ହାରିଲେ।
ଆଗକୁ ବିଜେଡ଼ି ଟିକେଟରେ 1400ରେ ହାରିଥିଲେ?
ମୁଁ ବିଜେଡ଼ି ଟିକେଟରେ 1400 ଭୋଟରେ ହାରିଥିଲି। ତା ପୂର୍ବରୁ ମୁଁ 1100 ଭୋଟରେ ମଧ୍ୟ ସ୍ୱାଧୀନ ଭାବରେ ଲଢ଼ି ମାନେ ହାରିଥିଲି। 4000 5000 ଭୋଟରେ ପ୍ରସାଦ ହରିଚନ୍ଦନ ମଧ୍ୟ ହରାଇଥିଲି। ସେଠି ସାଧାରଣ ଲୋକଙ୍କ ଭିତରେ ସତ୍ୟବାଦୀ, ମୁଁ ସବୁବେଳେ କହିଛି, ତ୍ୟାଗର ଭୂମି, ତିତିକ୍ଷାର ଭୂମି। ସେଠି ଭୋଗର କଥା ନାହିଁ। ଏବେ ଯିଏ ବିଧାୟକ ଅଛନ୍ତି, ତାଙ୍କ ସମ୍ପତ୍ତି 5 ବର୍ଷ ଭିତରେ 1444 ଗୁଣ ବଢ଼ିଛି। ଏକଥା ମୁଁ କହୁନି, ଇଲେକ୍ସନ୍ ୱାଚ୍ କହୁଛି। ତାଙ୍କ ଗ୍ରହଣୀୟତା କେତେ, ତାକୁ ସେ ଦଳ ବି ଜାଣିଛି, ସାଧାରଣ ଲୋକ ଜାଣିଛନ୍ତି। ଆଗକୁ ଫଳାଫଳ କ'ଣ ହେବ ଆପଣ ଦେଖିବେ।
ଆମେ ଦେଖିଛୁ ବିଜେଡି ବହୁତ ସମୟରେ ବହୁତ ପ୍ରାର୍ଥୀଙ୍କୁ ଚେଞ୍ଜ କରନ୍ତି। ତ ଏମିତି ଯଦି ଗୋଟେ ପରିସ୍ଥିତି ହେବ, ହୁଏତ ପୁଣି ସେମାନେ ରମାରଞ୍ଜନ ବଳିୟାର ସିଂଙ୍କୁ ଖୋଜିବେ, ତାହେଲେ ଆପଣ ବିଜେଡି ଫେରିଯିବେ?
ମୁଁ ଆଜ୍ଞା ଆଗରୁ କହିଛି, ମୁଁ ଭାରତୀୟ ଜନତା ପାର୍ଟିରେ ଅଛି।
ଆଗରୁ ବିଜେଡ଼ିରେ ଥିଲେ।
ଭାରତୀୟ ଜନତା ପାର୍ଟି
ଆପଣ ପୂର୍ବତନ ପାର୍ଟି ଯେହେତୁ ବିଜେଡି।
2019ରେ ନ୍ୟାୟ କରିଛି କି ଅନ୍ୟାୟ କରିଛି, ସେ କଥା ମୁଁ ମୋ ତୁଣ୍ଡରେ କହିବା ଠିକ୍ ହେବ ନାହିଁ। କିନ୍ତୁ ଫଳାଫଳ ସମସ୍ତେ ଜାଣିଛନ୍ତି।
ଆପଣଙ୍କୁ ଟିକେଟ୍ ମିଳିଲାନି, ଆଉ ଯାହାକୁ ଟିକେଟ୍ ମିଳିଲା ସେ ହାରିଗଲେ। ତ ଦୁଇ ହଜାର
କେବଳ ହାରିଲେ ନାହିଁ, କେବଳ ହାରିଲେ ନାହିଁ, 18,000 ଭୋଟରେ ହାରିଲେ।
ତ ଯଦି 2024ରେ ବିଜୁ ଜନତା ଦଳରୁ ସେମିତି ଗୋଟେ ଅଫର ଆସିବ, ଆପଣ ଗ୍ରହଣ କରିବେ?
ସତ ଆପଣ ଗୋଟେ ହାଇପୋଥେଟିକାଲ କଥା କହୁଛନ୍ତି। ମୁଁ ଭାରତୀୟ ଜନତା ପାର୍ଟିରେ ଅଛି।
ପଲିଟିକ୍ସରେ ସେମିତି ହୁଏ, ସେଇଥିପାଇଁ ପଚାରୁଛି।
ଏବଂ ଶୁଣନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିରେ ଅଛି। ମୁଁ 2024ରେ ଜନମତ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ଲୋକଙ୍କର ଶ୍ରଦ୍ଧା ଅଛି, ଆକାଂକ୍ଷା ଅଛି ଏବଂ 2024 ମୁଁ ଭାବୁଛି ଯେ ଲୋକଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦକୁ ପାଥେୟ କରିବି ଏବଂ ଲୋକମତକୁ ମୁଁ ସମ୍ମାନ ଦେବି।
ଆପଣ 2024ରେ ନିର୍ବାଚନ ଲଢ଼ିବେ, ଏଥିପାଇଁ ଆପଣ ପୁରା ମାନସିକ ସ୍ତରରେ ପ୍ରସ୍ତୁତ ତ?
ସ୍ୱାଭାବିକ।
ଆପଣ ଲଢ଼ିବେ ନା ଆପଣଙ୍କ ପୁତ୍ର ଲଢ଼ିବେ?
କିଏ ବି ହଉ, ମୁଁ ଲଢ଼ିବା ଯାହା। ମୋ ପୁଅ ତାର ରାଜନୀତିରେ ରୁଚି ଅଛି। ସେ ଜର୍ମାନୀରେ ସେ ଜର୍ମାନୀରେ IT engineer ଥିଲା।
ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିଥିଲେ।
ମୋ ଠାରୁ ଅଧିକ ରୁଚି ତାର ଅଛି, ଯୁବକ ଲୋକ, ଏବଂ ସିଏ ନିର୍ବାଚନ ଲଢ଼ିଥିଲା, କିନ୍ତୁ ତାକୁ ସାବୋଟେଜ୍ କରାଗଲା, ଯାହାଫଳରେ ସେ 102 ଖଣ୍ଡ ଭୋଟରେ ହାରିଛି।
ତ ଆପଣଙ୍କ କନଷ୍ଟିଚୁଏନ୍ସି ଭିତରେ ଯେହେତୁ ଆପଣଙ୍କ ପାର୍ଟି ଭିତରେ ରହୁଛି ଟିକେ କନଫ୍ଲିକ୍ଟ, ତାହେଲେ ଆପଣ ବା ଆପଣଙ୍କ ପୁଅ ବିଜେଡି ପଳେଇବାର ଗୋଟେ ସମ୍ଭାବନା ନାହିଁ?
ଏ କହିଲି, ସବୁଗୁଡ଼ା ହାଇପୋଥେଟିକାଲ କଥା, ଗୋଟେ ସମ୍ଭାବନା କଥା ଆପଣ କହୁଛନ୍ତି। ମୁଁ ଭାରତୀୟ ଜନତା ପାର୍ଟିରେ ଅଛି। ମୋ ଦଳ ମୋତେ କାହିଁ ଟିକେଟ୍ ନ ଦେବ? କେଉଁଥିପାଇଁ?
ଆପଣ ଆଶାବାଦୀ ଟିକେଟ୍ ପାଇବେ?
ମୁଁ କ'ଣ ଅଲୋଡ଼ା ନା ଅଯୋଗ୍ୟ? ନିହାତି ଯୋଗ୍ୟ, ନହେଲେ ଅଯୋଗ୍ୟ ତ ନୁହଁ ନା। ଜନମତ କ'ଣ, ପବ୍ଲିକ୍ ପରସେପସନ୍ଟା କ'ଣ? ପବ୍ଲିକ୍ ପରସେପସନ୍କୁ ଯଦି କୌଣସି ଦଳ ନ ଦେଖିବ, ନ କରିବ, ତାର ପରିଣାମ ସେ ଦଳ ଭୋଗିବ।
ପବ୍ଲିକ୍ ପରସେପସନଟା ଆପଣଙ୍କ ଫେଭରରେ ଅଛି ବୋଲି ଆପଣ ଭାବୁଛନ୍ତି?
ମୁଁ କହିବା ଉଚିତ ନୁହେଁ ସେ ବିଷୟରେ, ସତ୍ୟବାଦୀ ଅନୁସରଣ କରିବେ।
2019ରେ କ'ଣ ସେଇ ପରସେପସନଟା ନଥିଲା ଆପଣଙ୍କ ଫେଭରରେ?
ଶୁଣନ୍ତୁ, 2019ରେ ହଠାତ୍ ମୁଁ ଆଶା କରିନଥିଲି ଯେ ମୋତେ ଟିକେଟ୍ ମିଳିବ ନାହିଁ। ତ ଅଗତ୍ୟା ଏକ ପରିସ୍ଥିତିକି ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ ନଥିଲି। ସେ ଦୃଷ୍ଟିକୋଣ ମୁଁ ନୀରବ ଥିଲି।
24ରେ କିନ୍ତୁ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିପାରେ।
24ରେ ମୁଁ ଆଶା କରିବି ଦଳ ଉଚିତ ନିର୍ଣ୍ଣୟ ନେବ। ଦଳରେ ବହୁ ବିଚାରବନ୍ତ ଲୋକ ଅଛନ୍ତି ଏବଂ ଦଳ ଆଗକୁ ଯିବାକୁ ଚାହେଁ। ଦଳ ଉଚିତ ବିଚାର ନେବ ବୋଲି ମୁଁ ଭାବୁଛି।
ଆପଣ ଜୟସୱାଲରେ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ବିଜେପିର ମୁଖପାତ୍ର ତଥା ପୂର୍ବତନ ସତ୍ୟବାଦୀ ବିଧାୟକ ଶ୍ରୀ ରମାରଞ୍ଜନ ବଳିୟାର ସିଂ। ଆଜି ଏହି ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।